ତିନି ଭାଇ ଆଇଥିଲେ ସମର କ୍ଷେତ୍ରକୁ, ହେଲେ କାହାର ଟିକେ ଦେଖା ଦର୍ଶନ ନାହିଁ। ହଁ, ଜଣଙ୍କ କଥା ମନ ପଡ଼ିଲା, ଦେଖିବା ତାକୁ ଟିକେ ଡାକିବା, ସେ କଣ କହୁଛନ୍ତି। ଆଲୋ ମନ୍ଦ ଆଇଲ, ଏ ମନ୍ଦ I, ଆଲୋ ଦେଖିଛୁ ଆମର ଯୋଉ ଆସିଥିଲେ ସବୁ, ଦେଖିଛୁ କୁଆଡ଼େ ସବୁ ଗଲେ? ଲୋକେସନ ମାରି ମାରି ହାଲିଆ ହେଇଗଲେଣି। କଣ କରିବା, ଆଉ ଟିକେ ଲୋକେସନ ମାରିଆ, କାଳେ କିଏ କୋଉଠି ପଡ଼ିଥିବେ, ଟିକେ ଦେଖିଆ। ଉତ୍ତମ ଆଇଟାକୁ ପଚାରିଥାନ୍ତି ଯେ କାଳେ ରାଗିବ। ଆଲୋ ଉତ୍ତମ I କୋଉଠି? ହଁ, କୋଉଠି ଟିକେ ହାତ ଟେକିଦେଲେ ଖୁସି ହେଇଯାଆନ୍ତି ନା। ଆଉ ଛାଡ଼ ଛାଡ଼ ଛାଡ଼, ଲୋକେସନ ଆଉ ଟିକେ ମାରିକି ବୁଲିବା। ଆଉ ଆରେ ଏଠାରେ ତ କିଏ ଗୋଟାଏ ପଡ଼ିଛି, ଏଇଟା ବୋଧେ ତିସିରା। ଆଉ ହେଇଟି ଏ ମହାରାଜା, ଏ ମହାରାଜା ଆଜ୍ଞା, ପେଟ ପୁରା ଫୁଲଫାଲ ହେଇଯାଇଛି। ଏଟା ମରି ନଥିବ, ବଞ୍ଚିଥିବ ବ। ଦେଖେଇ ତା ମୁହଁ ଆଡ଼େ ଟିକେ। ଆରେ ଆଖି ଦିଟା କିଏ ତାଡ଼ି ଦେଇଛି, ଏ ପୁରା ଯାଇଛି ତିନି ପାଞ୍ଚରୁ। ଟିକେ ଠିଆ ହେଇଯା। ମହାରାଜା ବସିଲେ, ଜୟ ଧନୀ ଦିଅ। ଯାଉ, ଏତେ ଦିନ ପରେ ମଣିଷ ଆଜି ଟିକେ ଖୁସି ଲାଗିଲା ନା, ଖାଲି ତା କନ କନ। ହଉ, ଆଉ ଦୁଇ ଜଣ ଯୋଦ୍ଧା ଗଲେ କେଉଁଆଡ଼େ? ଆଉ ଟିକେ ଲୋକେସନ ମାରି ମାରି ଯିବା, ଶୋଇ ଶୋଇ ଯିବି ଏଥର ଲୋକେସନ। ଖରା ଆଜ୍ଞା, ଖରା ଆଜ୍ଞା, ଆର ତ ଖାଲି ହାଡ଼ ଦିଖଣ୍ଡ, ଆଉ ପୁଟା ଶୁଖି ଯାଇଛି। ଏ କଣ ଖାଉଛି କଣ ପିଉଛି କେଜାଣି? ଗୁଲୁଗାଲିଆଟା ଦେଖା ଯାଉଥିଲା, ଚିନ୍ତା କରି କରି ଝଡ଼ିଗଲା। ଢକଲ ଫକଲ ମାରୁଛି ବୋଧେ। ଆଉ ହେଇଟି ଫଟି ମାରୁଛ ନା ଇଂଲିଶ ଆଜ୍ଞା? ଆର ମଝିରୁ କିଏ ପୁଟା ଦିଟା ତାଡ଼ିକି ନେଇଯାଇଛି। ଆଉ ଟିକେ ଚିପା ଚିପି କରିଦବ। ଆଉ ଯା ହଉ, ଏତେ ଦିନ ପରେ ମଣିଷ ଟିକେ ଚୋରି କରିପାରିଲା, ଆଉ ଭଲ ହେଲା ନା। ଆଉ ମୋର ଗୋଟାଏ, ଆଉ ଗୋଟେ ଖୁସି ଦବା। ହଁ ଆଜ୍ଞା, ଟିକେ ପେଟେଇକି ପଡ଼ିଥିଲେ ଭଲ ମଜା ହେଇଥାନ୍ତା। ଚିତେଇ ଯାଇଛ। ଆଉ ହଉ, ଟାଟା। ଆଉ ଜଣେ ଅଛନ୍ତି। ଧନ ମୋର କିଏ କି, ଧନ ମୋର କିଏ କି? ହେଇଟି ଦୂଷଣ, ଏ ଦୂଷଣ, ତମର ସବୁ କଣ ଓଲଟ ପାଲଟଣ ଆଜ୍ଞା? ନିଶ ଟିକେ ଦଉନା ଧାରେ। ଛାଡ଼, ସମସ୍ତ ମରିଗଲେ। ଏ ଅଳଙ୍କାର ତକ ମୁଁ ନେଇଯିବି, ଆଙ୍କୁ ସବୁ ପୋଡ଼ିଦେବି। ହଉ, ବାଗେଇକି ଶୋଇଥା, ଗଲାବେଳେ ଯିବା। ଆଉ ଆରେ ଏଠାରେ କିଏ ଗୋଟାଏ ବଇଛି, କେତେ ଚୁଟି ତାର, ଖାଲି ନୀଳ ନୀଳ ଦେଖାଯାଉଛି। କଣ କି?
ଉତ୍ତର ଦେଉନାହିଁ, କେନ୍ଦୁ ଖୁଣ୍ଟାଟା ପରି ଏଠାରେ ବଇଛି। ଓ ବାବୁ, ଓ ବାବୁ, ଆଜ୍ଞା, ମୋ ତଣ୍ଟି ଫାଟିଗଲା। ଆଜ୍ଞା, ଆପଣଙ୍କର ନାମଟା କଣ? ଓ ଜଟାଧାରୀ, ଏ ଜଟାଧାରୀ ଆଜ୍ଞା, ଆପଣଙ୍କର ନାମଟା କଣ?
ମତେ ପଚାରୁଛ?
ଆଉ କଣ ତାଙ୍କୁ ପଚାରିବି?
ପଚାରୁଥିବ କାଳେ।
ଏ ତେମେ ତ ଏଠାରେ ବଇଛ, ତାଙ୍କୁ କାହିଁ ପଚାରିବି?
ମୁଁ କଣ ଖାଲି ଏଠି ଏକୁଟିଆ ଅଛି?
ଆଉ କିଏ ଅଛନ୍ତି? ଏମାନେ ତ ସବୁ କାଟାସ୍ତା ହେଇଯାଇଛନ୍ତି।
ଚାରିପଟେ ଦେଖୁନ।
ଆଉ କିଏ ରହ କହୁନାହାନ୍ତି, ତମ ନାମଟା କଣ?
ମୋର ନାଁ?
ହଁ।
ସୂର୍ଯ୍ୟବଂଶୀ।
କଣ?
ସୂର୍ଯ୍ୟବଂଶୀ।
ସୂର୍ଯ୍ୟ? ତମେ ତ ଆକାଶରେ ରହିବା କଥା, ଏଠି କେମିତି ନୀଳ ବନ ଜଟାଧାରୀ ଏଠି କେମିତି ଅଛ? କହୁନ, ତମ ନାଁଟା କଣ?
ମୋର ନାଁ?
ହଁ।
ମୋ ନାଁ ଜାଣିଲେ କଣ କରିବ?
କହୁନା।
ମୋ ନାଁ ଜାଣିଲେ କଣ କରିବ?
କହୁନ, ଫଟେଇ ଦେବେ।
ଫଟେଇ ଆସେ?
ହେ ତେରିକା, ବେଲୁନଟା ଆଗରୁ ବୋଧେ ଫଟେଇ ଦେଇଥିଲି। ଆଉ କହିବ ନା କହିବନି ଏଇଟା?
ମୁଁ କହିବିନି।
କୁଚ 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 ହୋତା।
ଏଟା ଅସଲି ନା ନକଲି?
ଆଁ?
ଏଟା ଅସଲି ନା ନକଲି?
ଏଇଟା ଅସଲି। କୁଛ କୁଛ ହୋତା ହେ ମେରା ଦିଲ ମେ।
ମୁଁ କହିବିନି ମୋର ପରିଚୟ।
କହ ପରା କହିଲି, ତମ ନାଁଟା କଣ?
ନ କହିଲେ କଣ କରିବ?
ଫଟେଇ ଦେବି।
ତମକୁ ଫଟେଇ ଆସେ?
ଏ ଫଟେଇ ଆସେ, ଫୁଟେଇ ଆସେ, କରି ସବୁ କିଛି ଆସେ।
ମୋର ନାଁ ରାମଚନ୍ଦ୍ର।
ରାମ? ତମର ମୋ ପାଖରେ କି କାମ?
ମୋର ବି ତମ ପାଖରେ କିଛି କାମ ନାହିଁ।
ମୁଁ କଣ କହିଲି? ତମେ କହିଲ ରାମ, ମୁଁ ସେଥିପାଇଁ କହିଲି ତମ ପାଖରେ ମୋର କି କାମ।
ଏଇଟା ହଲଉଛ କାହିଁ ବାରମ୍ବାର? କାନ୍ଧରେ ପକା।
ଏଇଟା ହଲେଇଲେ ଅଟୋମେଟିକ ସିଷ୍ଟମ। କୁଛ କୁଛ ହୋତା ହେ ଦିଲ ମେରା। ଆଚ୍ଛା କହିଲା, ତମ ଘରଟା?
ଅଯୋଧ୍ୟାରେ।
କଣ ହେଲା, ଅଯୋଧ୍ୟା?
ହଁ।
କାଇଁ ଅଯୋଧ୍ୟା, କାଇଁ ପଞ୍ଚବଟୀ ବନ, କହିଲା କଣ ନା ଅଯୋଧ୍ୟା। ଆଚ୍ଛା, ଏମାନଙ୍କୁ ସବୁ ମାରିଛି କିଏ?
ମୁଁ।
ଆ?
ମୁଁ ମାରିଛି।
କଣ ପାଇଁ ମାରିଲ?
କଣ ପାଇଁ ମାରିଛି?
ସେମାନେ କଣ କରିଥିଲେ?
ଭୁଲ କଲେ, ମାଡ଼ ଖାଇଲେ।
କଣଟା ଭୁଲ କଲେ? କଣ ଉଠୁ ବସ ହଉଥିଲେ?
ମୋ ସାଙ୍ଗରେ ଆସିଥିଲେ ରଣ କରିବା ପାଇଁ, ସେଥିପାଇଁ ମୁଁ ତିନି ଜଣଙ୍କୁ ବିନାଶ କରିଛି।
ରଣ କରିବା ପାଇଁ ଆସିଥିଲେ?
ହଁ।
ଯୁଦ୍ଧ କରିବା ପାଇଁ ଆସିଥିଲେ?
ସେ ଯୁଦ୍ଧ କରିବା ପାଇଁ ଆସିଥିଲେ।
ଏଡେ ଏଡେ ବୀରମାନେ ଆସିଲେ, ଗଲେ, କାଟାସ୍ତା ହେଇଗଲେ।
ହଁ।
ଆଉ ମୋର ଯଦି ବୀରତ୍ୱପଣ ଜାଣିବ, ଓଲଟିକି ଷ୍ଟେଜ ତଳେ ପଳେଇବ।
ଦେଖି, ତମ ବୀରପଣ ବିଷୟରେ କହିଲ ଟିକେ।
କଣ ଶୁଣିବ?
ହଁ।
ଫଟାଇ ଦେବି ମେରୁଦଣ୍ଡ ହାଡ଼ ତିନି ଖଣ୍ଡ କରିଦେବି। କୁଚ କୁଚ ହୋତା।
ତମକୁ ଫୁଟେଇ ଆସେ?
ହେ ତରିକା, କହିଲି ମେରୁଦଣ୍ଡ ହାଡ଼ କୁଚ କୁଚ ହୋତା।
ତାହେଲେ ଠିକ ଅଛି।
ଏ ରହ ରହ ରହ, ମୋର କଥା ସରିନି, ଟିକେ ରହୁନୁ, ଏତେ ବିଳମ୍ବ କାହିଁ ହଉଛୁ? ଏ ସରି ସରି। ଜାଣିଛୁ ମୋର ବୀରପଣ ବିଷୟରେ? ଏଇ ବାହୁବଳେ କେତେ କେତେ କଦଳୀ ଗଛ କରିଅଛି ପଦା।
ଆଚ୍ଛା।
ଗୋଟାଏ ବିଧାରେ ଗୁଣ୍ଡ କରିପାରେ ଶହ ଶହ କୁକୁଡ଼ା ଅଣ୍ଡା।
ଓହୋ, ତାହେଲେ ତମର ଏଇଟା ବୀରପଣ।
ଏଇ ବୀରପଣ ଦେଖି ବୀର ଦଶାନନ 10 ଲକ୍ଷ ପୁରସ୍କାର ଦେଲେ।
ହଁ। ଆଚ୍ଛା।
ମତେ ଦେଖିଲେ ମହାମରା ବୀରମାନେ ଯାଇ ଲୁଚନ୍ତି ବଡ଼ ହୁଡ଼ା ତଳେ।
ହଁ।
ଆଉ ତୁ କହୁଛୁ ମୋର କଣ କରିବୁ? ଏଇ ଯୋଉ ଧରିଛୁ ଗୋଟେ ଧନୁ ଗୋଟେ ସର।
କଣ କରିବି?
ନାଇଁ, କିଛି ନାହିଁ, ଭୁଲ ହେଇଗଲା। ହଉ ହଉ, ଛାଡ଼େ। ଆଉ କଣ କହିବାକୁ ଚାହୁଁଛେ?
ଟିକେ ପରୀକ୍ଷା କରା କରି ହବା।
ପରୀକ୍ଷା?
ହଁ।
ମୁଁ ଦଶମ ଫେଲ ହେଇଯାଇଛି।
ସେ ପରୀକ୍ଷା ନୁହଁ।
ଆଉ?
ଫୁଟେଇବ କହିଲ।
ହଉ, ତାହେଲେ ଯୁଦ୍ଧ କରିବା।
ହଁ।
ହଉ ରେ ପୁଅ, ଆ ତ ଜଟା ଉପାଡ଼ିକି ଷ୍ଟେଜ ଭିତରେ ପୋତି।
ଠିକ ଅଛି।